ବ୍ରହ୍ମପୁର ଏମ୍.କେ.ସିଜି ମେଡିକାଲ।
ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ବର୍ତ୍ତମାନ, କାରଣ ଯେତେ ସବୁ ଅଭିଜ୍ଞ ଡାକ୍ତର ଏଠାରେ ଥିଲେ, ଏଠି ସବୁ ବଦଳି କରି ନେଇଗଲେ। ଆଗରୁ ତ ଏଠି ବହୁତ ଗୁଡ଼େ ଖାଲି ପଦ ଥିଲା, ଶୂନ୍ୟ ସ୍ଥାନ ଥିଲା। ସେଇଠୁ ନିଯୁକ୍ତି ଦେବା ବଦଳରେ ସେଇଠୁ ଏବେ ଭଲ ଭଲ ଡାକ୍ତର, ଅଭିଜ୍ଞ ଡାକ୍ତର ନେଇଗଲେ ଭିନ୍ନ ଭିନ୍ନ ହସ୍ପିଟାଲ। ସରକାର ଆମର ଅନ୍ୟ ସରକାରମାନେ ସବୁ କାହାକୁ ଆପଣ ପ୍ରବାଦ ପୁରୁଷ, କାହାକୁ ବିବାଦ ପୁରୁଷ, କାହାକୁ ଢିଙ୍କି ପୁରୁଷ, କାହାକୁ ବଗ ପୁରୁଷ କହୁଛନ୍ତି, କିନ୍ତୁ ସେମାନେ 55 ବର୍ଷ ପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ କଲେଜ ଖୋଲିଲେ ନାହିଁ। ତିନିଟା ମେଡ଼ିକାଲ କଲେଜ ପରେ ଯଦି ହଠାତ୍ କିଛି ମେଡ଼ିକାଲ କଲେଜ କେନ୍ଦ୍ର ଅନୁଦାନରୁ ବା ଅନ୍ୟ କୌଣସି ଅନୁଦାନରୁ ଖୋଲିଗଲା, ଏନ୍ଟିପିସିରୁ ଖୋଲିଗଲା, ଏଇଠି ସବୁ OPSC କରି ନୂଆ ଡାକ୍ତର ନେବା ବଦଳରେ, ଅଭିଜ୍ଞ ଡାକ୍ତର ନେବା ବଦଳରେ ଏଇ ଯେଉଁ ଡାକ୍ତରମାନେ ଅଛି ଏମାନଙ୍କୁ ସବୁ ଟ୍ରାନ୍ସଫର କର। ଯଦି ସାଧାରଣ ଜନତା ରାସ୍ତାକୁ ନ ଓହ୍ଲେଇବେ, ତାହେଲେ ଏ ମେଡ଼ିକାଲ କଲେଜ ଆଉ ଚାଲିବ ନାହିଁ। ଏଇଠୁ ପିଲାମାନେ ଯେଉଁ ପଢ଼ୁଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର, କାରଣ କୌଣସି ଶିକ୍ଷକ, ଅଭିଜ୍ଞ ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି ଯେଉଁମାନେ ତାଙ୍କୁ ପଢ଼େଇ ପାରିବେ। ଆନ୍ଦୋଳନ ହିଁ ପନ୍ଥା, ନହେଲେ ସରକାର ତ ଶୁଣିବେନି। ଆମ ସରକାର ଶୁଣିବାର ଅଛି ତ। ସୋ ମୁଁ ତ ଟ୍ୱିଟରରେ ଗୋଟେ ବହୁତ ଆନ୍ଦୋଳନ ଚଲେଇଥିଲି, ଆଉ ପ୍ରତିବାଦ ବି କରିଥିଲି, ଚିଠି ବି ଲେଖିଥିଲି, ଆଉ ମୋର ଭଳିଆ ବନ୍ଧୁ ଅନେକ ଲେଖିଥିଲେ, କିନ୍ତୁ ହେଉନି। ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଆମର ନ୍ୟାଯ୍ୟ ଦାବି, ଆମର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ, ନହେଲେ ହେବନି।
ଏ କଲେଜର ବର୍ତ୍ତମାନ ଯେଉଁ ଅବସ୍ଥା, ଗଣ୍ଡା ଗଣ୍ଡା ଅନ୍ଧ ଥିଲେ ଯାଏ ଆସେ ନାହିଁ, ବିଚାରକ ଅନ୍ଧ ଥିଲେ ସଂସାର ଡୁବେ। ବିଚାରକ ଯେଉଁମାନେ ଅଛନ୍ତି, ଯେଉଁମାନେ କୋର୍ଟ କଚେରୀ ସରକାର, ଏଇମାନେ ଯଦି ଅନ୍ଧ ହେଇଯିବେ, ଏ ସଂସାର ରହିବନି ଏକା। ଯେଉଁମାନେ ଆସୁଛନ୍ତି ଗରିବ ଅସହାୟ ସୁଖ ଶାନ୍ତି ପାଇବା ପାଇଁ, କିଛି ରୋଗରୁ ଆର ଦୁରାଗ୍ୟରୁ ମୁକ୍ତ ହେବା ପାଇଁ, ସେମାନେ ଏଇ ଭିତରକୁ ଯଦି ଆସିବେ, ମରିଯିବେ, ସୁନ୍ଦର ଭାବରେ ମରିଯିବେ, ଆରାମରେ ପଳେଇବେ। କ'ଣ ପାଇଁ ଦେଖିବେ, ଏ ଭିତରେ କେବଳ ବିଲ୍ଡିଂ ଏକା ଅଛି। ଆପଣ ଦେଖିବେ ଡକ୍ଟର ବର୍ତ୍ତମାନ 60% ନାହାନ୍ତି, ତାହିଁରୁ ଏପାରେଟାସ୍ ବା ଯନ୍ତ୍ରପାତି ନାହିଁ। ଯେଉଁମାନେ ଅଛନ୍ତି ଟେକ୍ନିସିଆନ୍, ସେଇଟା ମଧ୍ୟ ଅଭାବ ହୋଇଛି। ବଡ଼ ଦୁଃଖର କଥା, ବାବା ନେବା ପାଇଁ ପ୍ରତି ଜିଲ୍ଲାରେ ଆପଣ ଗୋଟେ ଗୋଟେ ମେଡ଼ିକାଲ କଲେଜ କରୁଛନ୍ତି।